ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ମେଡ଼ିସିନ ଦେଇଛନ୍ତି ରାଜକୁ, ତ ରାଜ ତାଙ୍କ ହାତକୁ ଧରିଛନ୍ତି। ଆର୍ୟନ ଏହା ଦେଖିକି କହୁଛନ୍ତି, ନାନୀ, ତୋ ପାଖରେ କ'ଣ ଯାଦୁ ଅଛି କି? ରାଜ ଅଙ୍କଲ ତୋ ହାତ ଛାଡ଼ୁନାହାନ୍ତି, ମୋତେ ବି ଟିକେ ଯାଦୁ ଶିଖେଇ ଦେ। ତ ଏହାପରେ ତାଙ୍କ ହାତ ସେ ଛାଡ଼ି ଦେଇଛନ୍ତି। ଅନୁ କହିଛନ୍ତି, ଆପଣ ମେଡ଼ିସିନ ଖାଆନ୍ତୁ। ତ ରାଜ କ'ଣ କରିଛନ୍ତି? ମେଡ଼ିସିନ ଖାଇଛନ୍ତି। ତ ଏହାପରେ ଅନୁ କ'ଣ କରିଛନ୍ତି? ଆର୍ୟନକୁ ସେଠାରୁ ନେଇକି ଯିବାକୁ ଲାଗିଛନ୍ତି। ତ ଏହାପରେ ରାଜ କହିଛନ୍ତି, ଅନୁ, ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ଜାଣିନି ଆଜି ମାମା କ'ଣ କହିବେ, ହେଲେ ଦେଖାଯାଉ କ'ଣ ହେଉଛି। ତ ଏପଟେ ଯେମିତି ସମସ୍ତେ ବସିଛନ୍ତି ଘର ଲୋକମାନେ, ତାପରେ ୟଶ କହୁଛନ୍ତି, ରାଜ ବି ବସିଛନ୍ତି, ଆନିଶା କହୁଛନ୍ତି, ମାମା, ଆପଣ କ'ଣ କହିବାକୁ ଚାହୁଁଥିଲେ? ତ ଏହାପରେ ଗାୟତ୍ରୀ କହୁଛନ୍ତି, ହଁ, ମୁଁ କହୁଛି। ମୁଁ ଏହା ଦେଖିଲି ଯେ ରାଜ ଆଉ ଅନୁ କିଛି ପରିସ୍ଥିତିରେ ପଡ଼ିକି ବାହା ହେଇଛନ୍ତି, ଆଉ ମୋତେ ଅନୁ ସବୁ କଥା କହିଛି। ତ ଏହାପରେ ବୈଶାଖୀ କହୁଛନ୍ତି, ଅପା, ଆପଣ କ'ଣ ପୁଣି ଥରେ ସେ ଝିଅକୁ ବିଶ୍ୱାସ କର? ବୈଶାଖୀ ଯେମିତି ଏମିତି କହିଛନ୍ତି, ଗାୟତ୍ରୀ କହୁଛନ୍ତି, ଏଥିରେ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ। ଯାହା ମୋତେ ଆଜି ଅନୁ କହିଲା ତାହା ବିଶ୍ୱାସ କରିବାରେ ହିଁ ଯୋଗ୍ୟ। ଆଉ ରାଜ ମୋତେ କେବେ ବି ମିଛ କହେନି। ରାଜ ଏମିତି କରିଛି ମାନେ ସେ କୌଣସି ପରିସ୍ଥିତିରେ ପଡ଼ିକି ସେ ଦୁଇ ଜଣ ଏମିତି ନିଷ୍ପତ୍ତି ନେଇଛି। ଆଉ ମୁଁ ଯାହା ଦେଖିଲି, ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଅନୁ ରାଜକୁ ଆଉ ରାଜ ଅନୁକୁ, ସେ ପରସ୍ପରକୁ ବହୁତ ଭଲ ପାଆନ୍ତି। ଆଉ ମୁଁ ସେମାନଙ୍କ ମଝିରେ ସେମାନଙ୍କ ବାହାଘରକୁ ତାମାନେ, ତ ଏହାପରେ ୟଶ କହୁଛନ୍ତି, ତାମାନେ ଆମେ ନା ସେମିତି କିଛି ନୁହେଁ। ଆଉ ମୁଁ ଏମାନଙ୍କ ବାହାଘରକୁ କେବେ ବି ମାନିବିନି, କାରଣ ଏମାନେ ଆମ ସାମ୍ନାରେ ବାହା ହେଇନାହାନ୍ତି। ଆଉ ରହିଲା କଥା, ମୁଁ କଥା ଦେଇଥିଲି ମୋନାକୁ କି ଏ ଘରର ବୋହୂ କରିବି ବୋଲି, ହେଲେ ମୋ କଥାର କ'ଣ ଭ୍ୟାଲୁ? ଯିଏ ବାହାଘରଟା ଗୋଟେ ଖେଳ ଘର ନୁହେଁ ନା। ରାଜ ଯେତେବେଳେ ଅନୁକୁ ପସନ୍ଦ କରୁଛି, ଅନୁ ସହିତ ସାରା ଜୀବନ ରହିବାକୁ ଚାହୁଁଛି, ତାହେଲେ ମୁଁ ଏଥିରେ କ'ଣ ପାଇଁ ପାଚେରୀ ଛାଡ଼ିଯିବି? ନାଇଁ ତ ମୁଁ କିନ୍ତୁ ଏ ବାହାଘର ଦେଖିନି ନା ଏ ବାହାଘର ଆମେ କେହି ସାକ୍ଷୀ ଅଛୁ। ତେଣୁ ମୁଁ ଏହା ଚାହୁଁଛି ଯେ ମୋ ରାଜ ଆଉ ଅନୁଙ୍କର ବାହାଘର ସମସ୍ତଙ୍କ ସାମ୍ନାରେ ହେଉ। ସେ ଦୁଇ ଜଣ ମୋ ସାମ୍ନାରେ ପରସ୍ପରକୁ ବିବାହ କରନ୍ତୁ, ତାହେଲେ ଏ ବାହାଘରକୁ ମୁଁ ରାଜି। ତ ଏହା ଶୁଣିଲା ପରେ ଯେମିତି ସମସ୍ତେ ଖୁସି ହେଇଛନ୍ତି, ଆନିଶା କ'ଣ କରିଛନ୍ତି, ଦେଖିଛନ୍ତି ଯେମିତି ମୋନା ଆଡ଼କୁ, ମୋନା ରାଗିକି ସେଠାରୁ କ'ଣ କରିଛନ୍ତି, ଉଠିକି ପଳେଇ ଯାଇଛନ୍ତି। ତ ଏହା ପରେ ପରେ ବୈଶାଖୀ ତାଙ୍କ ପଛରୁ ଉଠିକି ପଳେଇ ଯାଇଛନ୍ତି। ତ ଏହା ଦେଖିକି ୟଶ କହୁଛନ୍ତି, ମାମା, ତାହେଲେ ଡେଟ୍ ନା ଡେଟ୍ ମୁଁ ଫାଇନାଲ୍ କରିଦେଇଛି। ଏଇ ମାସର 5 ତାରିଖ ବହୁତ ବଢ଼ିଆ ଦିନ ଅଛି, ଏଇ ଦିନ ସେ ଦୁଇ ଜଣଙ୍କର ବାହାଘର ହେବ। ତ ଏହାପରେ ଆନିଶା କହୁଛନ୍ତି, ହେଲେ ମାମା, ଏତେ ଜଲ୍ଦି ହଳଦୀ ମେହେନ୍ଦି ସବୁ କରିବାର ଅଛି ନା ନାହିଁ? ତ ଗାୟତ୍ରୀ କହୁଛନ୍ତି, ହଁ, ସବୁ କିଛି ହେବ, ତୁମେମାନେ କାହିଁକି ଚିନ୍ତା କରୁଛ? ଆଉ ପ୍ରଥମରେ ତ ଏ ବାହାଘର ଆମ ଘର ଲୋକ ରହିବେ, ବାହାର ଲୋକ କେହି ବି ଆସିବେନି। ଆଉ ଏଥିରେ ଅନୁଙ୍କର ବାପା ସାମିଲ ରହିବେ, ଆଉ ମୁଁ ନିଜେ ଯାଇକି ତାଙ୍କ ବାପାକୁ କାର୍ଡ଼ ଦେଇକି ଆସିବି। ତ ଏହା ଶୁଣିଲା ପରେ ସମସ୍ତେ ଖୁସି ହେଇଛନ୍ତି। ଆର୍ୟନ କହିଛନ୍ତି, ତା ମାନେ କ'ଣ ରାଜ ଅଙ୍କଲଙ୍କ ସହିତ ନାନୀର ବାହାଘର ହେଉଛି? ତ ଯେମିତି କହିଛନ୍ତି, ଏହାପରେ ସେ ଖୁସି ଅଛନ୍ତି ରାଜ ଅନୁ ଦୁଇ ଜଣ ଯାକ। ଏପଟେ ଯେତେବେଳେ ପଳେଇଛନ୍ତି ଗାୟତ୍ରୀ ରୁମ୍କୁ, ଆନିଶା ତାଙ୍କ ପାଖକୁ ଆସିଛନ୍ତି, କହିଛନ୍ତି, ମାମା, ଆପଣ ରାଜ ଆଉ ଅନୁଙ୍କୁ ବାହାଘର ପାଇଁ ରାଜି ହେଇକି କେତେ ଖୁସି ଖବର ଦେଲେ, ଆଉ ଏମିତି ପଳେଇ ଆସିଲେ ଯେ, ସେଥିପାଇଁ ମୁଁ ଏ ଦୁଇ ଜଣଙ୍କୁ ନେଇକି ଆସିଛି ଆପଣଙ୍କ କତିକି ଆପଣଙ୍କ ଆଶୀର୍ବାଦ ନେବା ପାଇଁ। ତ ଏହାପରେ ରାଜ ଅନୁ ଆଶୀର୍ବାଦ ନେଇଛନ୍ତି। ତାପରେ ଗାୟତ୍ରୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।